କେନ୍ ପ୍ରକାର ଝାରସୁଗୁଡ଼ା ଅଡିଟୋରିୟମରେ ଛୁଆମାନେ ଆସିକି ବେଟମିଣ୍ଟନ୍ ଖେଲୁଛନ୍, ଆସୁନ୍ ବୁଝି ଜାନମା ଇ ଭିଡିଓ ନେ ରେଫରି ଆଉ ତାର ସାଙ୍ଗେ ଏଇ ଜାଗାରେ ଥିବା ଆଜ୍ଞା ମାନେ କାଣା କହୁଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଏଇଟା ଆମର ସିକ୍ସଥ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅଛି ଆପଣଙ୍କର ଅଡ଼ିଟୋରିୟମ୍ ମଙ୍ଗଳ ବଜାରରେ। ଆମର ଏଇଟା ସେକେଣ୍ଡ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବେଟମିଣ୍ଟନ୍ ଚାମ୍ପିଅନସିପ୍ ଅଛି, ଯେହେତୁରେ ଆମର 23 ବ୍ୟାଡମିଣ୍ଟନ ଇଭେଣ୍ଟ କ୍ୟାଟେଗୋରୀ ଅଛି, from under age 9 to age 50+। କଥା ହେଇଛେ କି ଆମର ଝାରସୁଗୁଡ଼ାରେ ବ୍ୟାଡମିଣ୍ଟନ କଲଚରଟା ଟିକେ ଲ୍ୟାକ୍ କରିଛି। ତାର ରିଜନ୍, ପ୍ରଥମ ରିଜନ୍ ହେଉଛି କି ଇନଫ୍ରାଷ୍ଟ୍ରକ୍ଚରଟା ଏଛେନ୍ ଆମର ଇଟା ଅଡ଼ିଟୋରିୟମ୍ 2019ରେ ଏଇଟା ଏଷ୍ଟାବ୍ଲିଶ ହେଇଛେ और ଆମର ଫର୍ଷ୍ଟ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ 2019ରେ ଆମେ ସେଟା ଅର୍ଗାନାଇଜ୍ କରିଥିଲୁ। ସେଥିରେ 90 ପ୍ଲେୟର୍ସ ପାର୍ଟିସିପେଟ୍ କରିଥିଲେ और ଆଜି ଆମର ସେକେଣ୍ଡ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ 158 ପ୍ଲେୟର୍ସ ପାର୍ଟିସିପେଟ୍ କରିଛନ୍। ତ ଆପଣ ଦେଖିପାରିବେ କି ପ୍ଲେୟରମାନଙ୍କର ଭିତରେ ବହୁତ ଜୋଶ ଅଛି और अराउंड 75 ପ୍ଲେୟର୍ସ ସେ अंडर एज 19 ରେ ଅଛନ୍ତି। अंडर 9, 13, 15 ସବୁକୁ ମିଶିକରି ସେ ତାଙ୍କର ନମ୍ବର ହେଉଛି 75। ତ ସବ୍ ଜୁନିୟର, ଜୁନିୟର ପାର୍ଟିସିପେସନ୍ ଟିକେ ଜହ ଅଛି और ଆମର ଝାରସୁଗୁଡ଼ା ବ୍ୟାଡମିଣ୍ଟନ ଆସୋସିଏସନ୍ର ଆମର ଏମ୍ ମୋଟିଭ୍ ଅଛି କି ଆମେ ଗୋଟେ ପ୍ଲେଇଂ ଅଫ୍ ବ୍ୟାଡମିଣ୍ଟନ କଲଚର ଇଟା ଝାରସୁଗୁଡ଼ାରେ ଟିକେ କ୍ରିଏଟ୍ କରିପାରିବୁ। ସେଥିପାଇଁ ଆମେ ଲାଷ୍ଟ ଇୟର୍ ଦୁଇଟା ଷ୍ଟେଟ୍ ଚାମ୍ପିଅନସିପ୍ ହୋଷ୍ଟ କରିଥିଲୁ। ଆପଣଙ୍କ ଡିସେମ୍ବର 2021ରେ ସିନିୟର ଷ୍ଟେଟ୍ ଅର୍ଗାନାଇଜ୍ କରିଥିଲୁ ଆଉ 2022ରେ ଆମର ଭେଟରେନ୍ସ କ୍ୟାଟେଗୋରୀ ଆମେ All Odisha Senior State Ranking Championship organize କରିଥିଲୁ।
ଗଲାଥର ଆମେ ଷ୍ଟେଟ୍ ଭେଟରେନ୍ ହେଇଥିଲା, ସେଥିରେ ବି ଆମେ ରେଫରି ହିସାବରେ ଆସିଥିଲୁ ଇନକେ। ଆଉ ବର୍ତ୍ତମାନ ବି ମୁଇଁ ଦେଖୁଛେଁ ଯେ ଇନ ବହୁତ ପାର୍ଟିସିପେଣ୍ଟସ୍ ଅଛନ୍। ଲାଷ୍ଟ ଟାଇମ୍ ପ୍ରାୟ 90 ଜଣ ଖଣ୍ଡେ ପାର୍ଟିସିପେଣ୍ଟ ଥିଲେ, କିନ୍ତୁ ମୁଇଁ ଯାହା ଭାବୁଛେଁ ଏଥର 200ରୁ ଅଧିକା ପାର୍ଟିସିପେଣ୍ଟସ୍ ଅଛନ୍। ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଛେ। ପିଲାମାନଙ୍କର ବହୁତ ଜୋସ୍ ଆସୁଛେ, ସେମାନେ ଖେଲବା ଲାଗି ବହୁତ ଇଣ୍ଟରେଷ୍ଟେଡ଼ ଆନ୍। ଆଉ ସେମାନଙ୍କର ବିଭିନ୍ନ କ୍ୟାଟେଗୋରୀ ଅଛେ, ଷ୍ଟାର୍ଟିଂ ଫ୍ରମ୍ ଆମର ଅଣ୍ଡର 9ରୁ, under 9, under 11, under 13, under 15, under 17, under 19, seniors, even veteran, 35+, 40+, 45+, 50+, ସବୁ କ୍ୟାଟେଗୋରୀ ଇନ କରିଛନ୍। ଆଉ ବହୁତ ସଂଖ୍ୟାରେ ଲୋକ ଆସିକରି ଇନ ତାମାନେ ପାର୍ଟିସିପେଟ୍ କରୁଛନ୍, ସେଟା ବହୁତ ଖୁସି ଲାଗୁଛେ ଦେଖିକରି। ଆଉ ବ୍ୟାଡ଼ମିଣ୍ଟନ ଗୋଟେ ସ୍ପୋର୍ଟ ଯେନ୍ଟାକି ବହୁତ ଲୋକ ବର୍ତ୍ତମାନ ଆମର ଓଡ଼ିଶାରେ ବହୁତ ନାମ ହେଇଛେ। ବହୁତ ଭଲ୍ ଭଲ୍ ପ୍ଲେୟାର ଆମର ଏଇ ଅଞ୍ଚଳରୁ ବି ଯାଇକରି ସେମାନେ ନ୍ୟାସନାଲ୍କେ ରିପ୍ରେଜେଣ୍ଟ କରୁଛନ୍। ସେଥିଲାଗି ମୁଇଁ ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାମି।
ଆମେ ପ୍ରାୟ କରି ଜୁନିୟର ପିଲାମାନେ କେମିତି ଆମର ଟିକେ ବ୍ୟାଡ଼ମିଣ୍ଟନ ଇଏ ଉପରେ ଆଗକେ ଆସିବେ, ଭଲ୍ ଖେଲବେ, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ନାଁ ବି ରହବା। ତ ପିଲାମାନେ କେନ୍ତିକିରି ତାଙ୍କର ପ୍ରୋଗ୍ରେସ୍ ହେବା, ସେମାନେ ଭଲ୍ ହିସାବରେ ଇଏ କରିବେ, ତ ସେଇ ଚେଷ୍ଟାଟା ଆମର ରହିଛେ, ଯେନ୍ଟାକି ଏଥର ଆମର ବହୁତ ସଂଖ୍ୟାରେ ପିଲା ଯୋଗଦାନ କରିଛନ୍। ଆମର ପାଖାପାଖି 194 ପାର୍ଟିସିପେଣ୍ଟସ୍ ଏଥର ଏଥିରେ ଭାଗ ନେଉଛନ୍। ବହୁତ ଇଣ୍ଟରେଷ୍ଟ ଅଛି ସେମାନଙ୍କର ଭିତରେ। ତ ମୁଇଁ ଦେଖୁଥିଲି ଏତେ ଇଣ୍ଟରେଷ୍ଟ ଅଛି, ଯେନ୍ ଛୁଆମାନେ ବି ନୁହେଁ ଖେଲନ୍ ସେମାନେ ବି ପାର୍ଟିସିପେଟ୍ କରିଛନ୍। ଯାହାର ପାଖେ କୌଣସି କିଟ୍ସ ନିନ କିମ୍ବା ବ୍ୟାଡ଼ମିଣ୍ଟନ ରାକେଟ୍ ନିନ, ସେ ଛୁଆମାନେ ବି ଏତେ ଇଣ୍ଟରେଷ୍ଟ ତାଙ୍କର ଅଛି, ସେମାନେ ବି ଏଥିରେ ପାର୍ଟିସିପେଟ୍ କରିଛନ୍।
झारसुगुड़ा डिस्ट्रिक्ट चैम्पियनशिप में कंटिन्यूसली 2 साल से बंद था हमारा डिस्ट्रिक्ट चैम्पियनशिप झारसुगुड़ा में, कोविड के वजह से हमें घर से बाहर निकलना भी मुश्किल हो जाता था। लेकिन 2019 में फर्स्ट डिस्ट्रिक्ट चैम्पियनशिप हुआ था और उस टाइम बहुत कम लोग थे। तो मुझे दिख रहा है बहुत लड़कियां खेल रही हैं और बहुत इंकरेज होकर के यहाँ खेलने आए हैं, जिससे मुझे देख के खुशी हुआ कि कोविड के बाद भी हम अपना प्रयास नहीं छोड़े और आज यहाँ खेल पा रहे हैं। मैं बहुत खुश हूँ इसके लिए।
ଜିଲ୍ଲାର ବିଭିନ୍ନ ଜାଗାରୁ more than 120, 150 participants ଆସିଛନ୍। ସବୁ ବିଭିନ୍ନ ବର୍ଗର ଇନ୍ ଟୁର୍ଣ୍ଣାମେଣ୍ଟ ଅଛେ, ଜୁନିୟର ଅଛେ, ସିନିୟର ଅଛେ, ଭେଟେରାନ୍ ଅଛେ। ଆଉ ବହୁତ ଉତ୍ସାହ ପରିଲକ୍ଷିତ ହେଉଛି ଏ ଜାଗାରେ।
ଆଗର ଅପେକ୍ଷା ଏଇ ଜାଗାରେ 200 ପାଖାପାଖି ଛୁଆମାନେ ପାର୍ଟିସିପେଟ୍ କରିଛନ୍ ଆଉ ବହୁତ ବଢ଼ିଆ ହିସାବରେ ଖେଲୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।
ପହରା।